କେତେ ଲୋକ ଆଜି ଅଛନ୍ତି ତ। କେତେ ଲୋକ ଆଜି ଅଛନ୍ତି ତ କୁସୁମା ପଡ଼ିଆ ଚାଲିଛି। ତ ଦେଖିପାରୁଥିବେ କେତେ ଲୋକ। କଲେକ୍ଟର ତ ଗଲେ।
ଯାଜପୁର ମାଟିର ମଧ୍ୟ ବଳିଷ୍ଠ ଅବଦାନ ରହିଛି। ଏହି ମାଟିର ଅନେକ ବୀର ସଂଗ୍ରାମୀ ଏବଂ ଜନନାୟକ ଦେଶର ସ୍ୱାଧୀନତା ପାଇଁ
ଦେଖୁଛୁ।
ମାୟାଧର ନାୟକ ବ୍ରାହ୍ମଣୀ ଓ ତିଲକ ମୁକ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଦକ୍ଷତା ବିକାଶ। ଏହି ମହାମନ୍ଦିରରେ ଗଣିତ ହୋଇ ଭାରତର ମଧ୍ୟ ପ୍ରଦେଶ କୋରାପୁଟ ଏବଂ ଓଡ଼ିଶାର ମଧ୍ୟ ପରିଦୃଶ୍ୟରେ ଦେଶରେ ଅନେକ ବଳିଷ୍ଠ ପଦକ୍ଷେପ ନିଆଯାଇଛି। ଆଜି ଯେତେବେଳେ ଆମେ ସ୍ୱଦେଶୀ ଓ ଆତ୍ମନିର୍ଭର ଭାରତ କଥା ଚିନ୍ତା କରୁଛେ, ଏହି ସ୍ୱଦେଶୀ ଚେତନା ଜାଗରଣ କରିଥିଲେ ମହାତ୍ମା ଗାନ୍ଧୀ। ଚରଖା ଥିଲା ଏହାର ପ୍ରତୀକ। ଚରଖା ଚଳାଇ ହାତ ପ୍ରଣାଳୀର ପ୍ରକ୍ରିୟା ଗାନ୍ଧୀଜୀ ପ୍ରେରଣା। ଆଜି ବି ଯାଜପୁର ଜିଲ୍ଲାର ଗୋପାଳପୁର ଗ୍ରାମଟି ପ୍ରତିଟି ବୁଣାକାର ଘରେ ଥିବା ପ୍ରକଳ୍ପ ପାଇଁ ଜମି ଚିହ୍ନଟ ପ୍ରକ୍ରିୟା ଶେଷ ହୋଇଛି, ଯାହାଦ୍ୱାରା ଗୋପାଳପୁର ବୁଣାକାରମାନଙ୍କ ଏକ ସ୍ୱତନ୍ତ୍ର ହସ୍ତଶିଳ୍ପ ଓ ଅନ୍ୟାନ୍ୟ ସୁବିଧା ସହ ଏକ ମାସିକ ହିତାଧିକାରୀ ପିଛା ଅତିରିକ୍ତ 5 କିଲୋଗ୍ରାମ ଚାଉଳ ବିନା ମୂଲ୍ୟରେ ବଣ୍ଟନ କରାଯାଉଛି, ଯାହାଦ୍ୱାରା ଅନେକ ଗରିବ ପରିବାର ଦିଗରେ ଏହା ଏକ ଉପଲବ୍ଧି। ବାଲ୍ୟ ବିବାହ ରୋକିବା ଏବଂ ପାଇଁ ଅନେକ ଗୁଡ଼ିଏ ପଦକ୍ଷେପ ନିଆଯାଇଛି। ମନ୍ଦିର ଓ ଓଳାଶୁଳି ଗୁମ୍ଫାର ଭିତ୍ତିଭୂମି ବିକାଶ ଇତ୍ୟାଦି ଯୋଜନା।
କଲେକ୍ଟର ସାର୍ ଏଇ ଗେଟ୍ରେ ବୁଲୁଥିଲେ।
ଘରୁ ଯାଇକି ଆଣି ସରିଲା ପରେ ଯାଇକି ପହଞ୍ଚିବି। ହ୍ୟାଲୋ, ଆମେ ଭିଆଇପି ଗେଷ୍ଟ ଆଇଛୁ, ସନ୍ତନ ଦେଖୁଛୁ ଆଗରେ ବସି।
ସରିଗଲା ତ ମୁଁ ଯାଉଛି ଘରକୁ। ଦେଖିପାରୁଥିବେ ଆମ କୁସୁମା ଏଟା।
ମଞ୍ଚ ଅତିକ୍ରମ କରିଛନ୍ତି ଯାଜପୁର ଜିଲ୍ଲା ସ୍କୁଲ କୁନି କୁନି ପିଲାମାନେ ଗର୍ବର ସହିତ, ଗୌରବର ସହିତ ମଞ୍ଚ ସମ୍ମୁଖରେ ଉପସ୍ଥିତ।
ଦେଲି ତ ଏବେ ଯାଉଛି ଘରକୁ।
ପ୍ରଧାନମନ୍ତ୍ରୀ ଯକ୍ଷ୍ମା ମୁକ୍ତ ଭାରତ ଅଭିଯାନ।
ପଳେଇ ଆଇଲି ତ ଏବେ ଯାଉଛି ଘରକୁ, ତ ଦେଖାଉଛି। ଦେଖିକି ତ ଏବେ ଆଇଲି ଘରକୁ। ତ ଦେଖନ୍ତୁ, ଘରେ ପହଞ୍ଚିଗଲି।